ଆପଣ ଢେଙ୍କାନାଳ ଗସ୍ତରେ ଅଛନ୍ତି, ଆପଣ ଜଣେ ମନ୍ତ୍ରୀ, ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗର, କ'ଣ କହିବେ, କେମିତି ଆପଣଙ୍କର ଦିନ ତମାମ ରହିଥିଲା କାର୍ଯ୍ୟ? ଆଜି ବି ମଧ୍ୟ ଏଠି ଭଜନ ସନ୍ଧ୍ୟାରେ ଉପସ୍ଥିତ ରହିଛନ୍ତି।
ଦିନରେ କାର୍ଯ୍ୟକର୍ତ୍ତାମାନଙ୍କୁ ଭେଟୁଥିଲି, ବିଭିନ୍ନ ପଞ୍ଚାୟତ ଗସ୍ତ ଥିଲା ତ ସର ମାନେ ଏମିତି ଗଲି, ମାନେ ତାଳବରକୋଟ, ନଡ଼ିଆଳି, ମାଣିପୁର ଏସବୁ ବୁଲାବୁଲି କରୁଥିଲି। ତାପରେ ଆଜି ଭଜନ ସମାରୋହ ବି ଭାଗ ନେଲି। ଭଜନ ସମାରୋହରେ ବି ବହୁତ ଲୋକଙ୍କ ସହିତ ଭେଟ ହେଲା, ବହୁତ ଖୁସି ଲାଗୁଛି।
ତେବେ ଦେଖିବାକୁ ମିଳୁଛି ବସ୍ର ରଙ୍ଗ ବି ମଧ୍ୟ ପରିବର୍ତ୍ତନ ହୋଇଯାଇଛି। ଏବେ କ୍ଷୀରର ରଙ୍ଗ, ଓମଫେଡ଼ କ୍ଷୀରର ରଙ୍ଗ ବି ମଧ୍ୟ ପରିବର୍ତ୍ତନ ହେଉଛି। ଓମଫେଡ଼ କ୍ଷୀରର ରଙ୍ଗ ବି ପରିବର୍ତ୍ତନ ହେଉଛି। ଓମଫେଡ଼ର ଯେଉଁ କଲର୍ ରହିଛି, ଜରି କଲର୍ ବି ପରିବର୍ତ୍ତନ ହୋଇଯାଇଛି, କ'ଣ କହିବେ?
ମାନେ ସେଇଟା ବାବଦରେ ମୋର ଗୋଟେ କମେଣ୍ଟ ଦେବାଟା ଠିକ୍ ହେବ ନାହିଁ। ଓମଫେଡ଼ର କାହିଁ କଲର୍ ପରିବର୍ତ୍ତନ ହେଲା, କ'ଣ ହେଲା, ମୁଁ ତ ସେଟା ଅନୁଧ୍ୟାନ କରିବା, ଦେଖିବା।
ଯାହାକି ଶୁଣିବାକୁ ମିଳୁଛି 21 ତାରିଖରୁ 2 ଟଙ୍କା ଲେଖାଏଁ କ୍ଷୀର ଦର ବୃଦ୍ଧି ହେଉଛି, ଓମଫେଡ଼ କ୍ଷୀର।
ସେ ବିଷୟରେ ମୁଁ ଡାଟା ନେଇନି, ଡାଟା ନେଲା ପରେ ପରେ କହିବି।